ବାବା କ'ଣ ଆଣିଛନ୍ତି? ତୁତୁଡ଼ା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇଶ୍ରୀ ଚ୍ୟାନେଲ୍ ଗୋଟେ ଫ୍ରେଶ୍ ବ୍ଲଗ୍କୁ। କେମିତି ଅଛନ୍ତି ସାଙ୍ଗମାନେ? ନିହାତି ଭାବେ ସମସ୍ତେ ବହୁତ ଭଲରେ ଥିବେ। ଆମେ ସମସ୍ତେ ବହୁତ ଭଲରେ ଅଛୁ। ତ କିଛି ଦିନ ଖରା, କିଛି ଦିନ ଖରା ନୁହେଁ, ଜଷ୍ଟ 2-3 ଦିନ ଖରା, ଖରା ପରେ ପୁଣି ବର୍ଷା ଷ୍ଟାର୍ଟ ହେଇଯାଇଛି। ଆଉ ଏ ବର୍ଷା ପାଗରେ ଇଚ୍ଛା ହେଉଛି ଖାଲି ଖାଇଦିଅ, ଶୋଇପଡ଼। କେହି ଜଣେ ଥିବ ରୋଷେଇ କରିକି ଦେବ, ଖାଲି ଖାଇଦେବ, ଶୋଇପଡ଼ିବ। କିନ୍ତୁ ସେଟା ତ ସମ୍ଭବ ନୁହେଁ, କାହିଁକିନା ଆମେ ଘରରେ ଗୃହିଣୀମାନଙ୍କୁ ସେଟା ଆମକୁ ରେଷ୍ଟ ମିଳେନି। ଆମ ରୋଷେଇଟା ସବୁଦିନ କମ୍ପଲସରି ଥାଏ। କୋଉଠି କୁଆଡ଼େ ବୁଲାବୁଲି ଗଲୁ, ସେଇଟା ଟିକେ ଛୁଟି ମିଳେ କାଁ ଭାଁ। ତ ଏ ବର୍ଷା ପାଗ ତ ଇଚ୍ଛା ହେଉଛି ମସ୍ତ ଖାଲି ଖାଅ, ଶୋଇବା ପାଇଁ, କ'ଣ ଆଉ କହିବି। ତ ସାର୍ ଅଲରେଡ଼ି ବାହାରି ଯାଇଛନ୍ତି ସକାଳୁ ସକାଳୁ ବ୍ରେଡ଼୍ ଅମଲେଟ୍ ଖାଇକି। ପୁଅ ମୋର ଏବେ ଖାଉଛି, ଝିଅ ଶୋଇଛି। ଝିଅ ପୁରା ସାଇଡ଼୍ରେ ଆସିକି ଶୋଇଛି, କାରଣ କାଲି ତ ବହୁତ ଲେଟ୍ରେ ଶୋଇଥିଲା, ତ ସେ ଏବେ ଶୋଇଛି। ଟାଇମ୍ ଏବେ ପାଖାପାଖି ହେଇଗଲାଣି 8ଟା 5-10 ହେଇଗଲାଣି। ତ ବର୍ଷା ପ୍ରବଳ ମାତ୍ରାରେ ଛେଚୁଛି। ରାତି ସାରା ହେଉଥିଲା, ଝିପ୍ ଝିପ୍ ଝିପ୍, ସକାଳେ ପ୍ରବଳ ମାତ୍ରାରେ ଛେଚୁଛି ବର୍ଷା। ବର୍ଷାର କ'ଣ କଥା କହିବା, ବର୍ଷାକୁ ତ କେହି ଅଟକେଇ ପାରିବେନି ନା। ତ ବର୍ଷା ରହିଯାଏ, ଇଏ କହିବ ବର୍ଷା ରହିଯାଏ, ବର୍ଷା ରହିଯାଏ, ତୁ କ'ଣ ଇନ୍ଦ୍ର? ତ ଚାଲନ୍ତୁ, ଠିକ୍ ଅଛି, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ସବୁ ଭଲ ଲାଗୁଛି ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓରେ ନୂଆ ଆସିଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ଯାଇପାରିବ। ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନଙ୍କୁ ଆମର ଭିଡ଼ିଓ ସବୁ କେମିତି ଲାଗୁଛି। ନିହାତି ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଭିଡ଼ିଓଟାକୁ ପୁରା ଏଣ୍ଡ ତକ ଦେଖନ୍ତୁ, ସ୍କିପ୍ ଜମା କରନ୍ତୁ ନାହିଁ। ମାମା, ବାବା ସେଟା କ'ଣ ଆଣିଛନ୍ତି?
ମୁଣ୍ଡ ବାଡ଼ା, ମୁଣ୍ଡ ବାଡ଼ା।
ଇଲୁ ମା, ମୋ ଝିଅ ପାଗଳା ହେଇଯିବ। ଏଇଟା ବାବା କ'ଣ ଆଣିଛନ୍ତି? ତୁତୁଡ଼ା, ତୁତୁଡ଼ା। ଆଉ ଟିକେ, ଆଉ ଟିକେ ଦେଖିବା ତୁତୁଡ଼ା। ଆସ, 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 ଦେଖି, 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 ଦେଖି। ହେ ମା, କ'ଣ ଏଟା ଆଣିଛନ୍ତି?
ଅଣ୍ଡା ଦିଆ କୁକୁଡ଼ାଟା।
ଅଣ୍ଡା, ଅନା କାଇଁ? ଅନା ଦେଖ, ଦେଖ, ଜାନ ଅନା କୋଉଠି ଅଛି, ଜାନ ଦେଖିବୁ, ଜାନ ଅନା କୋଉଠି ଅଛି, ଜାନ ଦେଖିବୁ। ଦେଖ, ବ୍ୟାଗ ଭିତରେ ଅନା ଅଛି, ଯା ଦେଖିବୁ, ଯା ବ୍ୟାଗ ଭିତରେ।
ଦ।
ପଳେଇଲା ଶ୍ରୀ, ଡରିକି ପଳେଇ ଯାଉଛି। ଦେଖ, ଭାଇ ଦେଖୁଛି, ଭାଇ ଯା ଦେଖ, ଭାଇ ଦେଖ, ଭାଇ ଦେଖ, ଭାଇ ଦେଖ।
ଦେଖ ଟିକେ।
ଏଇ କୁକୁଡ଼ା, ତା ଭିତରେ ଅଣ୍ଡା ଅଛି, କିଏ ଖାଇବ? ମାଲୁ, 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 ମୋ ଝିଅ ପାଗଳା ହେଇଯିବ। କୁକୁଡ଼ାକୁ ଦେଖି ତୁ ପାଗଳା ହେଇଯିବୁ ନା କ'ଣ? ନା ଡରର ନା ଖୁସିର? ଖୁସି ଟେନସନରେ। ଇଲୁ ଇଲୁ, ମାମା, ମାମା ପଳେଇଲେ, ଭାଇ ଭଉଣୀ ପଳେଇଲେ। କ'ଣ କରିବା କହିଲ? ତାକୁ ମୁଁ କହୁଛୁ ତାକୁ ବାହାରେ, ମୁଁ ତାକୁ ପାରିବିନି, ଉଡ଼ି ଉଡ଼ା ଯିବ ଯଦି ସରିଲା। ଆଉ ସେ ଝାଡ଼ା ଫାଡ଼ା ତାକୁ ସେଇ ବ୍ୟାଗ୍ ସହ ବାନ୍ଧିକିନା ସେଇ ଗ୍ରିଲ୍ର ଟାଙ୍ଗିଦି, ରାତିରେ ତା କାମ ତମାମ କରିଦେବା। ହେଲା, ଏଠି ରସି ଦେଲି, କୋଉଟା ଗଲା? ଏଇ ବା ନିଅ।
ବନ୍ଦ, ବନ୍ଦ, ବନ୍ଦ।
ସେ ଇଏ ଖାଇବ, ତାକୁ କ'ଣ ସିଏ ବାନ୍ଧିବ? ସେ କ'ଣ କିଛି କରିବନି? ହାଁ, ଖାଲି ଖାଇବୁ। ଏ ସେମିତି ନୁହେଁ, ତା ବନ୍ଦ ହେଇଯିବନି ସେ।
ନା, ନା, ମୁଁ କୁକୁଡ଼ା ଖୋଲା ଅଛି ନା।
ଖାଲି ତାର ଇଏଟାକୁ ବନ୍ଦ। ମାନେ ଦେଖ, କୁକୁଡ଼ା ଏମିତି ଦେଶୀ କୁକୁଡ଼ା ଖାଇବା ନିଶା, କାହିଁ ଦୂରରୁ ସେ କୁକୁଡ଼ା ନେଇକି ଆସୁଛନ୍ତି। ତୁତୁଡ଼ା, ଆଉ ଜଣେ କହୁଛୁ ତୁତୁଡ଼ା, ତୁତୁଡ଼ା କାହିଁ ତୁତୁଡ଼ା?
ବାବା, ମରିଯିବ ସିଏ।
ଗଲୁ ଦେଖିଲୁ କୁକୁଡ଼ା, ହେ ତାକୁ ଟେବୁଲ ଉପରେ ଥୋଇଲେଣି। ବାବା, କ'ଣ କରୁଛ ତମେ?
ସେଇ କପଡ଼ାକୁ
ତୁତୁଡ଼ା ବାବା ବାନ୍ଧିଦେଲେ, ବାବା ଫୋପାଡ଼ି ଦେବେ। ତୁ ଡରୁଛୁ ତ, ବାବା ଫୋପାଡ଼ି ଦେବେ। ସକାଳୁ ତ ଯାହେଲେ ଖାଇବାକୁ ତା ବାବା ଚାଉଳ ଆଣିଦେଲୁ।
ଚାଉଳ।
ଚାଉଳ ସେ ସେଠି ଭିତରେ କେମିତି ଖାଇବ ଲୋ ବାବା?
ଚାଉଳ କୋଉଠି ଅଛି?
ହେ ଭଗବାନ, ମୋ ପୁଅ ଚାଉଳ କୋଉଠି ଅଛି ଘର ଜୀବନ ଜାଣିନାହିଁ।
ଦ। ଏ ବାନ୍ଧି ଦେଇଛି, ଦେଖିଛୁ ବନ୍ଦ।
ଧ, କିଛି କରିବନି, ଧ। ଦେଇଦିଅ, ଚାଉଳ ଦେଇଦିଅ, କୁକୁଡ଼ା ଖାଇବ, ଚାଉଳ ଦେଇଦିଅ। ହଁ, ତା ମୁହଁ ପାଖକୁ ଠିକ ସେ ପକାଅ। କେମିତି କଣ ଖାଇବ ମୁଁ ଦେଖିବିନି। ବାବା କହୁଛନ୍ତି ହଁ, ସେ ଭିତରେ ଦେ, ସେ ଖାଇଦବ। ଖାଇପାରିବନି ସେ, ଖାଇଦବ ନା? ଆଉ ତାକୁ ଏମିତି ଖୋଲା ଛାଡ଼ିଲେ ସେ ଖାଇବ। ଖୋଲା ତାକୁ ସେଠି ପକାଉନି, ତୁମେ ନେଇକି ବାହାର ଗଲା ତାକୁ। କୁକୁଡ଼ା ଖାଇବେ, ଦେଶୀ କୁକୁଡ଼ା। ହଁ, ସିଏ ବି ଚାଉଳ ଦେଇଦେଲା, ଫିନିଶ। ମାମା, କୁକୁଡ଼ାକୁ କହିଦେ ସବୁ ଚାଉଳ ଖାଇଦେବ, କହିଦେ, କହିଦେଲୁ, ସବୁ କୁକୁଡ଼ା ଖାଇଦେବ ଚାଉଳ, କହିଦେ। ବସି ପଡ଼ିଲାଣି। ଧୀରେ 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 କୁକୁଡ଼ା ଉଠିଯିବ। ଝିଅ ତାର ଖାଇବାର ତ ନାହିଁ। ଇଏ କ'ଣ ମାମା? ମୋ ମାମା ଆଜି ଅଳତା ଲଗେଇଛି। ଚାଲ, ତାକୁ ନେଇଯାଅ, ବାହାରକୁ ନେଇଯାଅ। କୁକୁଡ଼ା ଯାଇକି ଝିଅ ବେସିନ୍ ଖୋଜୁଛି। କୁକୁଡ଼ା କାହିଁ? ବାବାକୁ ପଚାରିଲୁ କୁକୁଡ଼ା କୋଉଠି? ବାବା ଟାଙ୍ଗିଦେଲେ କୁକୁଡ଼ା କାହିଁ ଲୋ ମାମା? କୋଉଠି? ସେଇଠି, ସେଇଠି କୁକୁଡ଼ା ଟଙ୍ଗା ହେଲା। ବାବା, ସେ ରହିଯିବ ତ ରାତିକି? ମାନେ ରାତି ପର୍ଯ୍ୟନ୍ତ ରହିପାରିବ ନା?
ଲାଗୁନି। ତମେ କ'ଣ ପାଇଁ ନେଇକି ଆଇଲେ ମୁଁ ଜାଣିପାରୁନି। ଏତେ ଦୂର କାହିଁ ଯିବ କହିଲ? କ'ଣ ଗୋଟେ ଦେଶୀ କୁକୁଡ଼ା ଖାଇବା ନିଶା ଲାଗିଛି।
ମୁଣ୍ଡ ବାଡ଼ରେ।
ମୁଣ୍ଡ ବାଡ଼େଇ ଦଉଛି ମାନେ। ଆ ମାମା, ଆଉ ଯେମିତି ଦେଖ, ସ୍କୁଲରୁ ଆସିଲା, ଦେଖ, ଆସିକି ତା ଗାଡ଼ ଲାଗିଗଲାଣି।
ମତେ ଭୋକ ଲାଗୁଛି।
ସିଏ ଆଜି ସେ କୁକୁଡ଼ାକୁ ଛାଡ଼ିବନି ବାବା। ମାମା, ତୁ ଆଜି ସେ କୁକୁଡ଼ାକୁ ଆଉ ଛାଡ଼ିବୁନି।
ଆ ଦେଖିବ ପୁରା।
ଖାଲି ସେ କୁକୁଡ଼ା ଦେଖିବ, ଖାଲି କୁକୁଡ଼ା ଦେଖିବ ଆଜି, ଦେଖିବ ରୋହିତ ବାର ବାର ତାକୁ ଦେଖିବ। ଇଏ ତା ବ୍ୟାଗକୁ ଯାଇକି ବାବା କେତେବେଳେ ଭିଡ଼ିକି ଛିଣ୍ଡେଇ ଦବ।
ଏବେ ମରିକି ବଞ୍ଚିବା ଦରକାର।
ଥାଉ, ତାକୁ ଦେଖାଉନି, ସେ ନିଜେ ପୁଣି ଯାଇକି କେତେବେଳେ ଭିଡ଼ି ବୁଡ଼ା ଦବ ସେଠି।
ଏ ମା।
ପଳେଇ ପଳେଇଲୁ ମାମା, ପଳେଇ।
ସେ
ଗାଡ଼ି ଉପରେ ଠିଆ ହେଇଛୁ, ପଡ଼ିବୁ ନା, ପଡ଼ିବୁ ନା। ଓଲା, ସେଠି ବାହାରେ ପଡ଼ିଥିଲୁ, ପୁଣି ଗାଡ଼ି ଉପରେ ଠିଆ ହେଇଛୁ, ହାତ ଛାଡ଼ିକିନା ପଡ଼ିଯିବୁ ଯଦି। ଓଲା ତଳକୁ ଓଲା। ଗାଡ଼ି ଚଲେଇବା ତ ନାହିଁ, ଗାଡ଼ି ଚଲାଉଛୁ ଭାଇ, ଇଏ ଠିଆ ହଉଛି ଗାଡ଼ି ଉପରେ। ଓହ୍ଲେଇ ପଡ଼େ। ଆରେ ଆରେ, ତାପରେ ଡାନ୍ସ କରୁଛୁ ଠିଆ ହେଇକି। ଗାଡ଼ି ଉପରେ ଡାନ୍ସ କରୁଛୁ, ପଡ଼ିଯିବୁ ମା, ଢା ହେଇଯିବୁ। କ'ଣ ହେଇଯିବୁ? ହେଇ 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 ହେଇ, ଢା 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 ହେଇଯିବୁ, ଓହ୍ଲେଇ ପଡ଼, ଢା।
ମାମା, ଆଜି ସଣ୍ଡେର ସ୍ପେଶାଲ କଣ? ଓ, ବ୍ରେଡ ଅମଲେଟ। ଭେରି ଟେଷ୍ଟି। ଟିକେ ସ୍ୟାଣ୍ଡୱିଚ ବନେଇ ଦଉନା।
ନାଇଁ ନାଇଁ, ସ୍ୟାଣ୍ଡୱିଚ ବାବା ମନା କରୁଛନ୍ତି, ଥଣ୍ଡା। ହଁ, କ'ଣ କାକୁଡ଼ି ଖାଇବ ନା? ବର୍ଷା ହେଉଛି, ବାବା କହିଲେ ନାଇଁ, ତାକୁ କାକୁଡ଼ି ଦେବୁନି। ସେଥିପାଇଁ ବ୍ରେଡ୍ ଅମଲେଟ୍ ଖାଇଦେ, ଟମାଟୋ ସସ୍ ଲଗେଇକି, ଚିଲି ସସ୍ ଲଗେଇକି।
ହଉ, ତମେ ଟମାଟୋ ସସ୍, ଚିଲି ସସ୍ ଦେବ, ମୁଁ ତ ଜାଣିନଥିଲି।
ହଁ, ଯା ଯା, ଶୀଘ୍ର ଯା, ତ କାମ ସାର ଶୀଘ୍ର, ହେଇଗଲା। ବାବା ଖାଇଦେଇକି ପଳେଇଲେ ବ୍ରେଡ୍ ଅମଲେଟ୍, କିଛି କହିଲେନି। ଇଏ କହିବ ମୁଁ ଖାଇବି ସ୍ୟାଣ୍ଡୱିଚ୍। ବର୍ଷା ହେଉଛି, ବାବା କହିଲେ କାକୁଡ଼ି ଦେବାକୁ, ମନା କଲେ।
ବାବା କାକୁଡ଼ି ଖାଇଲେ।
ନାଇଁ, ବାବା ଖାଇଲେ। ବାବାଙ୍କୁ କ'ଣ ଥଣ୍ଡା ହେଇଛି? କୁଆଡ଼େ ଗଲୁ ଏନେ? ତ ଇଏ ରେଡ଼ି ହେଇଛି ଆମର ସଣ୍ଡେର breakfast, bread omelette, tomato sauce, chilli sauce. ଆରେ ଇଏ କର, ଠାକୁର ନମ କରିକି ଆସେ।
ମୁଁ ଭୁଲିଗଲି।
ଭୁଲି କ'ଣ ଅଣ୍ଡା ବ୍ରେଡ୍ ଅମଲେଟ୍ ଦେଖିକିନା ସେ ପୁରା ତାର ପାଗଳ ହେଇଗଲାଣି, କହୁଛି ମୁଁ ଭୁଲିଗଲି। ତ ସାଇ ବସିକି ପଢ଼ୁଛି ପାଠ। ଆକ୍ଚୁଆଲି ତାର ଟିକେ ଦେହ ଖରାପ ଅଛି, ତେଣୁ ସେ ସ୍କୁଲ ଯାଇନି, କାହିଁକିନା ଆଗକୁ ଏକ୍ଜାମ୍ ଅଛି, ଆଉ 2-3 ଦିନ ଛାଡ଼ିକିନା ଏକ୍ଜାମ୍ ଅଛି। ତ ପ୍ରବଳ ମାତ୍ରାରେ କାଶ ହେଉଛି ତାକୁ, ରାତିରେ ବି କାଶିକିନା ଶୋଇପାରୁନି, ତେଣୁ ସାର୍ କହିଲେ ସେ ନଯାଉ। ତ ସ୍କୁଲ ପାଠ ଖାଲି କୋଶ୍ଚେନ୍ ପଠାଉଛନ୍ତି, ରିଭିଜନ୍ ୱାର୍କ ଖାଲି ପଠାଉଛନ୍ତି, କୋଶ୍ଚେନ୍ ପଠାଉଛନ୍ତି, ଆନ୍ସର୍ ନିଜେ କରିବା ପାଇଁ ପଡ଼ିବ। ତ ସେ ଆନ୍ସର୍ କରୁଛି ବସିକି। ସକାଳୁ ସକାଳୁ ବର୍ଷା ପାଗରେ କାଶ ପ୍ରବଳ ମାତ୍ରାରେ ହେଉଛି। ସାର୍ଙ୍କୁ ଟିଚର୍ସ ଡେରେ ବହୁତ ସାରା ଗିଫ୍ଟ ମିଳିଥିଲା, ମାନେ ବହୁତ ସାରା ତ କହିବିନି, ମାନେ ପେନ୍ ବହୁତ ସାରା ମିଳିଛି, ଡ୍ରେସ୍ ଗୋଟେ, ଆଉ କିଛି ଫଟୋ ଫ୍ରେମ୍ ମିଳିଛି, ଯେଉଁଟାକି ମୋତେ ବହୁତ ହି ଭଲ ଲାଗିଛି, ବହୁତ ହି ଭଲ ଲାଗିଛି ସେ ଫଟୋ ଫ୍ରେମ୍। ଆଉ ଗୋଟେ ଠାକୁର ଗଣେଶଙ୍କର ଷ୍ଟାଚୁ ମିଳିଛି, ପେନ୍, ଚକୋଲେଟ୍ ଏମିତି ସବୁ ମିଳିଥିଲା। କିନ୍ତୁ ଫଟୋ ଫ୍ରେମ୍ ତିନିଟା ମିଳିଛି, ଯେଉଁଟାକି ମୋତେ ବହୁତ ହି ପସନ୍ଦ ଆସିଛି। ତ ସେଇଟା ଭାବିଲି ନିହାତି ଭାବେ ଆପଣଙ୍କୁ ମୁଁ ଦେଖେଇଦେବି, ଏତେ ବଢ଼ିଆ ହେଇଛି ଆଉ ସିଏ ଗୋଟେ ସ୍ମୃତି ହେଇକି ରହିଯିବ, ବହୁତ ହି ବଢ଼ିଆ ହେଇଛି। ତ ଚାଲନ୍ତୁ ଦେଖାଉଛି କ'ଣ ସବୁ, ମାନେ କ'ଣ ସବୁ ତ ପେନ୍ ଫେନ୍ କ'ଣ ଆଉ ଦେଖେଇବି, କେଉଁ ତିନିଟା ଫଟୋ ଯାଇକି ମୋତେ ବହୁତ ହି ଭଲ ଲାଗିଛି, ସାର୍ଙ୍କର ବି ବହୁତ ପସନ୍ଦ ହେଇଛି। ଚାଲନ୍ତୁ ମୁଁ ଦେଖାଉଛି। ତ ଇଏ ହେଉଛି ଗୋଟେ ଗଣପତିଙ୍କର ଷ୍ଟାଚୁ ଦେଇଛନ୍ତି ସାର୍ଙ୍କୁ ଜଣେ ଷ୍ଟୁଡେଣ୍ଟ, ବହୁତ ହି ବଢ଼ିଆ ହେଇଛି। ଆଉ ଇଏ ରହିଛି ଗଣପତିଙ୍କର ଗୋଟେ ଫଟୋ ଫ୍ରେମ୍, ଇଏ ବି ବହୁତ ହି ବଢ଼ିଆ ଲାଗୁଛି। ସାଇଡ଼୍ରେ ଶିବ ପାର୍ବତୀ ଅଛନ୍ତି, ଏପଟେ ହନୁମାନଜୀ ଅଛନ୍ତି, ଫଟୋ ଅଛି, ଇଏ ବି ବଢ଼ିଆ ଲାଗୁଛି। ତ ଏଇ ଦୁଇଟା ଛଡ଼ା ଠାକୁରଙ୍କ ଫଟୋ ଅବଭିୟସଲି ଭଲ ହିଁ ଲାଗିବ ସମସ୍ତଙ୍କୁ। ତା ଛଡ଼ା ବି ଆଉ ଦୁଇଟା ଫଟୋ ଅଛି, ଯାହାକି ଗୋଟେ ଭଲ ତ ଲାଗୁଛି, ସେ ଗୋଟେ ସ୍ମୃତି ହେଇକି ରହିବ। ସାର୍ଙ୍କୁ ତ ବହୁତ ହି ପସନ୍ଦ ହେଇଛି। ତ ମାମା ରୋ, ଭାଙ୍ଗିଯିବ, ଦେଖିବା ତ ଏଠି ମାମା ମୋର ହେଇ ହଇରାଣ କରୁଛି ମୋତେ। ତ ଇଏ ତାଙ୍କର ଗୋଟେ ଷ୍ଟୁଡେଣ୍ଟ ଦେଇଛି, ଆକାଂକ୍ଷା ଦାସ। ଇଏ ତ ଗୋଟେ ବହୁତ ମାନେ ସାର୍ଙ୍କୁ ପ୍ରଥମ ଥର ପାଇଁ କେହି ଜଣେ ଦେଇଛି ଗିଫ୍ଟ, ଯିଏକି ନିଜେ ସେ ପେଣ୍ଟିଂ କରିକି ଦେଇଛନ୍ତି। ଏଇଟା ଫଟୋ ଫ୍ରେମ୍ ବନେଇକି। ଇଏ ସାୟଦ କ'ଣ ଅଏଲ୍ ପାଷ୍ଟେଲ ନହେଲେ ୱାଟର କଲର୍ ନା?
Water colour.
Water colour ହେଇଛି। ଆଚ୍ଛା, ୱାଟର କଲର୍ ୟାକୁ ଆଡ଼୍ କରିଛନ୍ତି। ତାପରେ ତାକୁ ନିଜେ ସେ ଫଟୋ ଫ୍ରେମ୍ କରିକି ନା, ନିଜେ ନୁହେଁ, ମାନେ ଦୋକାନରେ ନେଇକି ଫଟୋ ଫ୍ରେମ୍ କରିକି ଦେଇଛନ୍ତି ସାର୍ଙ୍କୁ। ବହୁତ ହି ବଢ଼ିଆ ଇଏ ଲାଗୁଛି, ମାନେ ସ୍ମୃତି ହେଇକି ରହିଯିବ ଇଏ। ତାପରେ ଇଏ ବି ବହୁତ ହି ମାନେ ମୋତେ ବହୁତ ହି ପସନ୍ଦ ଆସିଛି ଇଏ। ଆ ଛଡ଼ା ଇଏ ଗୋଟେ ଅଛି, ଇଏ ଦେଖାଉଛି, ଇଏ ଦେଖିପାରୁଥିବେ। ଇଏ ଆକ୍ଚୁଆଲି ସାର୍ଙ୍କର ଡିପିରେ, ଆମର ହ୍ୱାଟ୍ସଅପ୍ ଡିପିରେ ଆମର ମୋର ଆଉ ସାର୍ଙ୍କର ଫଟୋ ଅଛି। ତ ସେଇଠୁ ହିଁ ଫଟୋ ନେଇକି ସେ ଏମିତି ବାଇଣ୍ଡିଂ କରିକି ଫଟୋକୁ ଫ୍ରେମ୍ କରିକି ଦେଇଛନ୍ତି। ବହୁତ ହି ବଢ଼ିଆ ଲାଗୁଛି। ତ ବହୁତ ସାରା ଗିଫ୍ଟ ମିଳିଛି, ମାନେ ବହୁତ ସାରା କହିପାରିନି, ପେନ୍ ଫେନ୍ ବହୁତ ମିଳିଛି। ତା ଭିତରୁ ମୋତେ ଏଇ ହିଁ ବହୁତ ମୋତେ ବହୁତ ହି ପସନ୍ଦ ଆସିଛି। ହଁ, ଭାଙ୍ଗିଯିବ। ଆମର ଯେଉଁ ଘର ଗୋଟେ ଚଣ୍ଡୀ ଅଛି, ଏଇ ଅନା ଅନା, ଚଣ୍ଡୀ କିଏ? ଭାଇ ଭାଇ ଚଣ୍ଡୀ। ଇଏ କିଛି ରଖିବନି, ସବୁ ଭାଙ୍ଗିଦବ ଘର। ଡଲକୁ ପାଠ ପଢ଼ଉଛୁ? ହଁ, ତାକୁ କ'ଣ କହୁଛୁ ସବୁ? କ'ଣ କହୁଛୁ ତାକୁ ସବୁ? ଡଗ୍, କ୍ୟାଟ୍ କୋଉଠି? କ୍ୟାଟ୍ କୋଉଠି ଅଛି? ସେଇଠି ଅଛି କ୍ୟାଟ୍। ଆଉ ଡଗ୍ କୋଉଠି ଅଛି? ଡଗ୍ କାଇଁ?
ଏରେ ବାବାରେ, ହେନ୍ କାଇଁ? ହେନ୍, ହେନ୍, ହେନ୍ ଏଇଠି ହେନ୍ ଅଛି। କାଉ କାଇଁ? କାଉ, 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 ଗାଈ, କାଉ। ଓ ଡଲକୁ ପାଠ ପଢ, ଡଲକୁ ପାଠ ପଢ, ପାଠ ପଢୁନି, ବଦମାସ ହଉଛୁ। ତତ କାଉର ତତେ ଦେଖାଯାଉଛି ତତେ। ସେଟା ବି କାଉ, ସେଟା ଅକ୍ସ। ହାମା, ହଁ ହାମା, ମାମା। ଆଚ୍ଛା, ନା ମାମା ନୁହେଁ, ସେ ବାବା। ସେ ବାବା କାଉ, ସେ ବାବା ହାମା, ସେ ମାମା ହାମା। ପଢୁଥା, ମୁଁ ଖାଇବା ଆଣେ, ଖାଇବୁ। ଡଲକୁ ପଢ଼େଇଦେ। ସେ ମାମା ହାମା, ଏଇଟା ବାବା ହାମା। ସେଠି ତଳେ ଅଛି ବେବି ହାମା, ତଳେ ତଳେ। ହାଏ, ବେବି ହାମା ସେଠି ଅଛି। ଏଇଟା ହେଉଛି ବେବି ହାମା, କାପ ବେବି। ହଁ ମାମା, ମାମା ସ୍ମାଇଲ୍। ନାଇଁ, ସ୍ମାଇଲ୍ ନା, ହସ ହସ।